ଶେଷରେ ବିସିସିଆଇ କଥା ରହିଲା। ହାଇବ୍ରିଡ୍ ମଡେଲରେ ଖେଳାଯିବ 2025 ଚାମ୍ପିଅନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ନାଚାର ପାକିସ୍ତାନ ବି ସହମତି ଦେବାକୁ ବାଧ୍ୟ ହୋଇଛି। ଏଥିପାଇଁ ଆଇସିସିକୁ ପିସିବି ଯେଉଁ କ୍ଷତିପୂରଣ ମାଗିଥିଲା, ତାହା ମଧ୍ୟ ମିଳିବ ନାହିଁ। ଭାରତୀୟ ଟିମ୍ ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ। ଅନ୍ୟ ସବୁ ମ୍ୟାଚ୍ ପାକିସ୍ତାନରେ ହିଁ ଖେଳାଯିବ। 2025 ଚାମ୍ପିଅନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲକୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ମଞ୍ଜୁରୀ ଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ବିସିସିଆଇ ମଧ୍ୟରେ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍କୁ ନେଇ ସହମତି ହୋଇଛି। ଭାରତୀୟ ଟିମ୍ ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ। ଅନ୍ୟ ସବୁ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏହା ବ୍ୟତୀତ 2026 ଟି20 ବିଶ୍ୱକପ୍ ଯାଏଁ ପାକିସ୍ତାନ ଭାରତ ବିପକ୍ଷରେ ଲିଗ୍ ପର୍ଯ୍ୟାୟ ମୁକାବିଲା ପାଇଁ ଭାରତ ଗସ୍ତ କରିବ ନାହିଁ। ଏହି ମୁକାବିଲା କଲମ୍ବୋରେ ଖେଳାଯିବ। ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଥିପାଇଁ ଆର୍ଥିକ କ୍ଷତିପୂରଣ ମଧ୍ୟ ମିଳିବ ନାହିଁ। ତେବେ 2027 ପରେ ଆଇସିସି ମହିଳା ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପିସିବି ଅଧିକାର ହାସଲ କରିଛି। ପାକିସ୍ତାନ ଗତ ସପ୍ତାହରେ ଆଇସିସିର ପ୍ରଥମ ବୈଠକରେ ବହିଷ୍କାର ଧମକ ଫେରାଇ ନେବା ସହ ହାଇବ୍ରିଡ୍ ମଡେଲ ଉପରେ ସହମତି ଦେଇଥିଲା। ଏହା ସହ 2031 ପର୍ଯ୍ୟନ୍ତ ଏହିପରି ବ୍ୟବସ୍ଥା ଚାଲୁ ରଖିବା ପାଇଁ ଦାବି ବି କରିଥିଲା। ତେବେ 2026 ଯାଏଁ ନିଜର ସମସ୍ତ ପ୍ରତିଯୋଗିତାକୁ ହାଇବ୍ରିଡ୍ ମଡେଲରେ କରିବା ପାଇଁ ଆଇସିସି ରାଜି ହୋଇଛି। ଏହି ଅବଧିରେ ଭାରତ ଆସନ୍ତା ବର୍ଷ ଅକ୍ଟୋବରରେ ମହିଳା ଦିନିକିଆ ବିଶ୍ୱକପ୍ ଏବଂ ଶ୍ରୀଲଙ୍କା ସହ ମିଳିତ ଭାବେ 2026 ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବ। ଉଲ୍ଲେଖଯୋଗ୍ୟ ଯେ ଭାରତ ସରକାର ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବା ପାଇଁ ଅନୁମତି ଦେଇନଥିଲେ। ତେଣୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ହାଇବ୍ରିଡ୍ ମଡେଲ ଏକମାତ୍ର ବିକଳ୍ପ ଥିଲା। ବିସିସିଆଇ ଚିଠି ଲେଖି ଏହି ନିଷ୍ପତ୍ତି ବାବଦରେ ଆଇସିସିକୁ ଅବଗତ କରାଇଥିଲା। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ଜୋରଦାର ବିରୋଧ କରିଥିଲା। କିନ୍ତୁ ବିସିସିଆଇ ଆଗରେ ପାକିସ୍ତାନ ବୋର୍ଡକୁ ମୁଣ୍ଡ ନୁଆଇବାକୁ ପଡ଼ିଛି। 1996 ବିଶ୍ୱକପ୍ ଆୟୋଜନ ପରେ ଏହା ପାକିସ୍ତାନର ପ୍ରଥମ ଆଇସିସି ଇଭେଣ୍ଟ। ଗତବର୍ଷ ପାକିସ୍ତାନ ଦ୍ୱାରା ଆୟୋଜିତ ଏସିଆ କପ୍ ମଧ୍ୟ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। ସେତେବେଳେ ଭାରତ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। 2012 ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।